ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ବୁଦ୍ଧିମାନ ଲୋକମାନେ ନିଜ ମନର ଭେଦ କେବେ କାହାକୁ କୁହନ୍ତି ନାହିଁ। ସେମାନେ ନିଜ କାର୍ଯ୍ୟକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ପସନ୍ଦ କରନ୍ତି। କାହାରି ହସ୍ତକ୍ଷେପ ସେମାନେ ଚାହାନ୍ତି ନାହିଁ। ସେମାନେ ଲୋକଙ୍କ ସହିତ ମିଶନ୍ତି ଟାଇମ୍ ପାସ୍ କରିବାକୁ ନୁହେଁ, ବରଂ ତାଙ୍କ ସହ ମିଶି ତାଙ୍କ ଏକ୍ସପେରିଏନ୍ସରୁ ସେମାନେ ଶିକ୍ଷା ଗ୍ରହଣ କରନ୍ତି। ସେମାନେ ସମୟକୁ ଭ୍ୟାଲୁ ଦିଅନ୍ତି ଏବଂ ସମୟର ସଦୁପଯୋଗ କରନ୍ତି। ସେମାନେ ସମୟ ୱେଷ୍ଟ କରିବାକୁ ଭଲ ପାଆନ୍ତି ନାହିଁ। ବୁଦ୍ଧିମାନ ଲୋକଙ୍କ ଆଉ ଗୋଟିଏ ବିଶେଷତା ହେଲା, ସେମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଡେଙ୍ଗୁରା ପିଟନ୍ତି ନାହିଁ। କାର୍ଯ୍ୟ ସମାପ୍ତ ହେଲା ପରେ ହିଁ ସେମାନେ ଅନ୍ୟମାନଙ୍କୁ ସୂଚନା ଦିଅନ୍ତି। ସେମାନେ ଅସଫଳ ହେଲେ ହାର ମାନନ୍ତି ନାହିଁ, ବରଂ ଅଣ୍ଟା ଭିଡ଼ି ଲାଗିପଡ଼ନ୍ତି ଯେପର୍ଯ୍ୟନ୍ତ ସେମାନେ ସଫଳ ହୋଇନାହାନ୍ତି। ସେମାନେ ସତ୍ୟର ମୂଳ ପର୍ଯ୍ୟନ୍ତ ଯାଇ ତଥ୍ୟକୁ ଭଲ ଭାବରେ ବୁଝିସୁଝି କୌଣସି ନିର୍ଣ୍ଣୟ ନିଅନ୍ତି। ସାମାନ୍ୟ ଲୋକଙ୍କ ପରି ୟା ତା କଥାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ସର୍ବଦା ସତ୍ୟର ପକ୍ଷ ନିଅନ୍ତି। ସେମାନେ କୌଣସି କାର୍ଯ୍ୟ କଲେ ମନ ପ୍ରାଣ ଦେଇ କାର୍ଯ୍ୟଟିକୁ ଶେଷ କରିଥାନ୍ତି। ସେମାନେ କାହା ସହିତ ବେଇମାନି କରନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ନିଜ କାମରେ ଏତେ ତଲ୍ଲୀନ ରୁହନ୍ତି ଯେ ସେମାନଙ୍କ ଅନ୍ୟର କାର୍ଯ୍ୟରେ ମୁଣ୍ଡ ଖେଳାଇବାକୁ ସମୟ ନଥାଏ। ସେମାନେ ପରର ଅନୁଭବରୁ ଶିକ୍ଷା ଗ୍ରହଣ କରନ୍ତି ଏବଂ ସେ ଭୁଲକୁ ରିପିଟ୍ କରନ୍ତି ନାହିଁ। ସେମାନେ ପରକୁ ହୃଦୟର ସହିତ ଆଦର କରନ୍ତି। ବୁଦ୍ଧିମାନ ଲୋକମାନେ ସମୟ ପାଇଲେ ପୁସ୍ତକ ପଠନ କରିବାକୁ ଭଲ ପାଆନ୍ତି, କାରଣ ସେମାନେ ସବୁବେଳେ କିଛି ନା କିଛି ଜ୍ଞାନ ଗ୍ରହଣ କରିବାକୁ ଚାହାନ୍ତି। ସେମାନେ ଏକାନ୍ତ ପସନ୍ଦ କରନ୍ତି। ଲୋକଙ୍କ ସହିତ ଗପସପ କରି ସେମାନେ ଟାଇମ୍ ୱେଷ୍ଟ କରିବା ପସନ୍ଦ କରନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ଅଧିକାଂଶ ସମୟରେ ମନନ ଚିନ୍ତନରେ ସମୟ ବ୍ୟତୀତ କରିବାକୁ ଭଲ ପାଆନ୍ତି। କଥା ଗୁଡ଼ିକ ଯଦି ଭଲ ଲାଗିଲା, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।